ଦେଶ ଫେରିଲେ ଅଲିମ୍ପିଆନ୍ ଭିନେଶ ଫୋଗଟ। ନିଜ ଓଜନକୁ ନେଇ ବିବାଦ ମଧ୍ୟରେ ପ୍ୟାରିସ୍ ଅଲିମ୍ପିକ୍ସରେ ଅଳ୍ପକେ ପଦକ ହରାଇଥିବା ମହିଳା ରେସଲର ଭିନେଶ ଫୋଗଟ ଭାରତ ଫେରିଛନ୍ତି। ଆଜି ନୂଆଦିଲ୍ଲୀରେ ପହଞ୍ଚିବା ପରେ ଭିନେଶଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଦେଶବାସୀଙ୍କ ଭଲ ପାଇବା ଓ ପ୍ରଶଂସାକୁ ନେଇ ଭିନେଶ ଭାବପ୍ରବଣ ହୋଇପଡ଼ିଥିଲେ ଏବଂ ତାଙ୍କ ଆଖିରୁ ଲୁହ ବାହାରି ଆସିଥିଲା। ଫୋଗଟ କହିଥିଲେ, ସେମାନେ ଆମକୁ ସ୍ୱର୍ଣ୍ଣ ପଦକ ନ ଦେଲେ କ'ଣ ହେଲା, ଆମ ନିଜ ଲୋକମାନେ ମୋତେ ସ୍ୱର୍ଣ୍ଣଠାରୁ ଅଧିକ ପୁରସ୍କାର ଦେଇଛନ୍ତି। ଏହି ସମ୍ମାନ ହଜାର ହଜାର ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ତୁଳନାରେ ଫିକା ପଡ଼ିଛି। ଭିନେଶ ବିମାନ ବନ୍ଦରରୁ ବାହାରିବା ମାତ୍ରେ ତାଙ୍କ ମାଆଙ୍କୁ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଥିଲେ। ବିମାନ ବନ୍ଦରରେ ଅଲିମ୍ପିକ୍ସ ପଦକ ବିଜେତା କୁସ୍ତିଯୋଦ୍ଧା ସାକ୍ଷୀ ମଲ୍ଲିକ, ରେସଲର ବଜରଙ୍ଗ ପୁନିଆ ଏବଂ କଂଗ୍ରେସ ସାଂସଦ ଦୀପେନ୍ଦ୍ର ହୁଦାଙ୍କ ସମେତ ଶତାଧିକ ଲୋକ ଭିନେଶଙ୍କୁ ସ୍ୱାଗତ କରିଥିଲେ।
मैं शुक्रगुजार हूँ अपने पूरे देशवासियों की, इतना प्यार और सम्मान दिया।
बिल्कुल। मेडल मिलना ना मिलना वो भाग्य की बात है। विनेश ने जो रोड से पोडियम तक सफर तय किया वो पूरे देश ने देखा, इसलिए चैंपियन की तरह स्वागत हो रहा है। पूरे देशवासियों का धन्यवाद।
देखो, आप देख ही रहे हो पूरा, मतलब कितने लोग आए थे विनेश का स्वागत के लिए। तो बस मेन कहना ये है कि मेडल नहीं लेके आई, कोई बात नहीं, मेडल नहीं मिला, लेकिन वो जो काम करके आई है, ओलंपिक के फाइनल्स में पहुंच के एक ऐसी रेसलर को हराया है जो अब कभी हारी ही ना हो, तो ये बहुत बड़ी बात है और हमारे लिए वो ओलंपिक चैंपियन से कम नहीं।